ବିଜୁ ସାହୁ, ଓଡ଼ିଶାର କଣ୍ଠଶିଳ୍ପୀ।
ଆମେ ହରେଇଛେ ମ୍ୟୁଜିକ୍ ଜଗତର ଦୁଇ ଦୁଇ ଜଣ ପ୍ରତିଭାକୁ ହରେଇଲେଣି। ନିକଟରେ ଇମାନ ସାଗରକୁ ହରେଇଥିଲେ, ଆଜି ଅଭିଜିତଙ୍କୁ ହରେଇଲେ। ଆଉ ମ୍ୟୁଜିକ୍ ଜଗତ ପାଇଁ କେତେ ବଡ଼ କ୍ଷତି ଏବଂ ଆଜି ଶେଷକୃତ୍ୟ ସମ୍ପନ୍ନ ମଧ୍ୟ ହେଇଛି ସ୍ବର୍ଗଦ୍ୱାରରେ।
ବହୁତ ବଡ଼ କ୍ଷତି, ବହୁତ ବଡ଼ କ୍ଷତି। ଏ କ୍ଷତି କେବେ ଅପୂରଣୀୟ। ଆଉ କ'ଣ ଆଉ ଦାଦାଙ୍କ ବିଷୟରେ ମୁଁ କହିବି? ମୁଁ ଦୀର୍ଘ 21-22 ବର୍ଷ ହେଲା ତାଙ୍କ ପାଖରେ ଗୋଟେ ସାନ ଭାଇ ଭଳିଆ ଥିଲି। ସଙ୍ଗୀତ କ୍ଷେତ୍ରରେ ନାଁ କରିବା ପାଇଁ, ଗୀତ ଗାଇବା ପାଇଁ ଏବଂ ମ୍ୟୁଜିକ୍ କରିବା ପାଇଁ ସବୁ ମୋମେଣ୍ଟରେ, ପ୍ରତି ସୁଖ ଦୁଃଖରେ ମୁଁ ଆଜିକି 21-22 ବର୍ଷ ହେଲା ତାଙ୍କ ପାଖରେ ଥିଲି। ଆମର ପ୍ରମୋଦ ଦା ଆଉ ମନୀଷ ଦା, ନିର୍ମଳ ମାମା, ସେମାନେ ତ 30 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, 3 ଦଶନ୍ଧି ଧରିକି। ଲାଷ୍ଟ ଆଉ ଅଗଷ୍ଟ 20 ତାରିଖରେ, 20ରୁ 25 ତାରିଖ ଭିତରେ ମୁଁ ଚାରିଥର ମୋତେ ଡାକିଛନ୍ତି, ତିନିଟା ରେକର୍ଡ଼ିଂ। ଆଜି ଏବେ ପଡ଼ିଗଲେ 24 ତାରିଖ ରାତିରେ। ମୁଁ 1:15ରେ ବହୁତ ମୋତେ ଖବର ଦେଲେ ଏମିତି ଏମିତି ହେଇଛି ବୋଲି। ମୁଁ କହିଲି 27 ତାରିଖ ତାଙ୍କୁ ଆଡ଼ମିସନ୍ କରାଗଲା କଟକ ପ୍ରାଇଭେଟ୍ ନର୍ସିଂହୋମରେ। ତାପରେ ଏଠୁ ଅଶ୍ୱିନୀ କରାଗଲା, ତାପରେ ଏମ୍ସକୁ ଆସିଥିଲେ। 5 ମାସ ହେବ, ଆଉ 2 ଦିନ ଯାଇଥିଲେ ହେଇଥାନ୍ତା। 5 ମାସ ଦୀର୍ଘ ପଡ଼ିଥିଲେ। ଆଉ ବହୁତ ଜଣ ମେଳାପି ଲୋକ, ସମସ୍ତଙ୍କୁ ଭଲ ପାଆନ୍ତି। ନିଜେ ନ ଖାଇକି ସମସ୍ତଙ୍କର ଭାଇମାନଙ୍କୁ, ଭାଇମାନଙ୍କ ପାଖରେ ଯିଏ ଥିବା ଲୋକମାନଙ୍କୁ ସବୁ ଖାଇବାକୁ ଦିଅନ୍ତି। କମ୍ପିଟିସନ୍ ଯୁଗ ଯୁଗ ଧରିକି ରହିଛି, କିନ୍ତୁ ମନ ଭିତରେ ଭଲ ପାଇବା ତାଙ୍କର ଥାଏ, କାହିଁକିନା ସେ ହେଉଛନ୍ତି କ୍ରିଏଟିଭ୍ ଲୋକ। ଆଉ ଉପଯୁକ୍ତ କଣ୍ଠଶିଳ୍ପୀମାନଙ୍କର ତାଙ୍କର ଭଏସ୍ ଦେଖିକି ସେ ସୁଯୋଗ ଦିଅନ୍ତି, ଆଇଦର ଭଜନ ହଉ, ସିନେମା ହଉ ବା ଆଲବମ୍ ହଉ ବା ଟେଲିଫିଲ୍ମ ହଉ, ସେ ଟ୍ୟାଲେଣ୍ଟକୁ ପରଖି ନିଅନ୍ତି। ସେ ଗୋଟିଏ ମାନେ
700ରୁ ଅଧିକ ଗୀତ ତାପରେ ଯୋଉ ଅଧୁରା ରହିଛି, ସେ ଗୀତ ଗୁଡ଼ିକୁ କେମିତି କମ୍ପୋଜ କରାଯିବ, କେମିତି ଆଗକୁ ନିଆଯିବ, ତାଙ୍କ ଦ୍ୱାରା ସ୍ୱପ୍ନ ରହିଥିଲା ଅଧା।
ମୁଁ ତ 20 ବର୍ଷ ସିଟିଂ ଭିତରେ ପ୍ରଡ୍ୟୁସର ଯେପର୍ଯ୍ୟନ୍ତ ଓକେ ନ କରିଛନ୍ତି, 2ଟାରେ ଲଞ୍ଚ ହଉ, 2:30ରେ ହଉ, 3ଟାରେ ହଉ, 3:30ରେ ହଉ, ପେଟରେ ଭୋକ ହେଉଥିବ, ବିରକ୍ତି ହେଉଥିବ, ବିଜୁ ଖାଇବାକୁ ଯିବା, ଛାଡ଼ୁନାହାନ୍ତି। ମାନେ ଗୀତ ଓକେ କଲା ଯାକେ, ପ୍ରଡ୍ୟୁସରଙ୍କ ମନ ଖୁସି କରିବା ପର୍ଯ୍ୟନ୍ତ, ସିନେମା ଗୀତ ହଉ ବା ଆଲବମ୍ ଗୀତ ହଉ, କାମକୁ ସେ ଜମା ଠକନ୍ତିନି କି କୌଣସି ସିଙ୍ଗରଙ୍କୁ ସେ ଠକନ୍ତିନି।